ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଲିଷ୍ଟରେ ସବୁଠାରୁ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପୁଣି ଥରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ହାସଲ କରିଛନ୍ତି। ଏକଥା କହିଛନ୍ତି ରାଜ୍ୟର ସର୍ବାଧିକ ମତଦାତା। 71.1% ଜନତାଙ୍କର ସବୁଠାରୁ ପସନ୍ଦ ହେଉଛନ୍ତି ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ପୁଣି ଥରେ ନବୀନଙ୍କ ଲୋକପ୍ରିୟତା ଏବେ ବି ପୂରା ଦେଶରେ ଅଧିକ ରହିଛି। ତେବେ ଏମିତିରେ ଜାତୀୟ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏକ ସର୍ଭେର ଫଳାଫଳ ପ୍ରକାଶ ପାଇଛି। ଏହି ସର୍ଭେ ରିପୋର୍ଟ ଆଧାରରେ ଯଦି ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକା ଦେଖିବା, ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସର୍ବାଧିକ 71.1% ରେଟିଂ ମିଳିଛି। ତେବେ ଏହି ଭୋଟିଂରେ ସାମିଲ ହୋଇଥିବା ଓଡ଼ିଶାର 2743 ଜଣ ଲୋକଙ୍କ ମଧ୍ୟରୁ ପ୍ରାୟ 71.1% ଲୋକଙ୍କ ମତରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ତେବେ ସୂଚନା ଅନୁସାରେ, ଏହା ପୂର୍ବରୁ କରାଯାଇଥିବା ସର୍ଭେରେ ମଧ୍ୟ ନବୀନ ପଟ୍ଟନାୟକ ଆଗରେ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନଙ୍କ ପରେ 2 ନମ୍ବର ସ୍ଥାନରେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତାଙ୍କୁ ଦେଇଥିବା 4982 ଉତ୍ତରଦାତାଙ୍କ ମଧ୍ୟରୁ ପ୍ରାୟ 69.9% ଲୋକ ମମତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି। ଏହା ସହିତ ମମତା ହେଉଛନ୍ତି ଦ୍ୱିତୀୟ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେହିପରି ମମତା ବାନାର୍ଜୀଙ୍କ ପରେ 3 ନମ୍ବର ସ୍ଥାନରେ 76.5% ରେଟିଂ ସହିତ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ରହିଛନ୍ତି। ଏହାପରେ ଚତୁର୍ଥ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହାପରେ ଚତୁର୍ଥ ସ୍ଥାନରେ 61.8% ରେଟିଂରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରହିଛନ୍ତି। ଏହା ସହିତ କେରଳ ସିଏମ୍ ପିନରାଇ ବିଜୟନ 61.1%, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 97.9% ଏବଂ ଆସାମର ହିମନ୍ତ ବିଶ୍ୱକର୍ମା 56.6% ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 51.4% ରେଟିଂ ପାଇଛନ୍ତି। ଅନ୍ୟପଟେ ଦେଶରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି। ବିଭିନ୍ନ ଦଳୀୟ ନେତା, ମନ୍ତ୍ରୀମାନେ ଲୋକମାନଙ୍କ ଭୋଟ ପାଇବାକୁ ନାନା ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ହେଲେ ନିର୍ବାଚନ ସରିବା ପରେ କ'ଣ ପ୍ରତିଶ୍ରୁତି ପୂରଣ କରାଯାଉଛି, ତାହା ଦେଶ ନିଜ ଆଖିରେ ଦେଖୁଛି। ଏହି ପରିପ୍ରେକ୍ଷୀରେ ନେତା ମନ୍ତ୍ରୀମାନଙ୍କ ଆଚରଣ ବିଧିକୁ ନେଇ ଲୋକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି ତ କାହାକୁ କମ୍ କରୁଛନ୍ତି। ଏମିତିରେ ଜାତୀୟ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏହି ସର୍ଭେର ଫଳାଫଳ ଅନୁଯାୟୀ ନବୀନ ହେଉଛନ୍ତି ପୁଣି 1 ନମ୍ବର CM. Bureau report, Odisha Bhaskar.